ନମସ୍କାର ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ମା ବାବାଙ୍କ କୃପାରୁ ବହୁତ ଭଲରେ ଥିବେ। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଆମ କିଚେନ୍ ଗାର୍ଡ଼େନ୍। ଆମ ଘର ପଛଆଡ଼େ ବୋଉ ଗୋଟେ ଛୋଟ ମାନେ କ'ଣ କିଚେନ୍ ଗାର୍ଡ଼େନ୍ କରୁଛନ୍ତି ହେଲା। ଆମ ଆରପଟ ସେପଟ କ'ଣ ସେପଟ ଗୋଟେ ବାଡ଼ି ରକର ଅଛି। ଆରଥର ସବୁ ଲଗା ହେଇଥିଲା, କିନ୍ତୁ ଏଥର ସେମିତି କିଛି ଲଗା ହେଇନାହିଁ, କାହିଁକିନା ଆମର ଛୋଟ ଛୋଟ କୁକୁଡ଼ା, ଦେଶୀ କୁକୁଡ଼ା ରଖା ହେଇଛି ଯେ ଗେଲି ଖାଇବା ପାଇଁ ଦେଶୀ ଅଣ୍ଡା। ତ ସେମାନଙ୍କ ପାଇଁ ନା ଆମର ସେଥିପାଇଁ କିଛି ଗଛ ଲଗା ହେଇନାହିଁ। କେବଳ ସେ ଘର ପଛ ଆଡ଼େ ବୋଉ ଗୋଟେ ଛୋଟ ବାଡ଼ିଟେ କରିକି ସେଠି ସେଇ ଛୋଟିଆ ଦେଖେବି ମୁଁ କେଡ଼ିକି ଟିକେ ଜାଗା, ତା ଭିତରେ ସେ ସବୁ ବୋଉ ସବୁ ପୋତି ଦେଇଛନ୍ତି ହେଲା। ସବୁଠାରୁ ଗୋଟେ ଗୋଟେ ପୋତି ଦେଇଛନ୍ତି। ଆଉ ମୁଁ ଆସିଛି ଆଜି ତାକୁ ସବୁ ଟମାଟୋ, ବାଇଗଣ ସବୁ ତୋଳିବା ପାଇଁ। ମାନେ ବୋଉ ନାହାନ୍ତି, ବୋଉ ଯାଇଛନ୍ତି ତାଙ୍କ ବାପ ଘରକୁ। ମୁଁ ଯାଇଥିଲି ମୋ ବାପ ଘରକୁ, ବୁଲିକି ଆସିଲି। ମୋ ବାପ ଘରୁ ବୁଲିକି ଆସିଲା ପରେ ମୁଁ ପଳେଇଥିଲି ଛୁଟିରେ 8 ଦିନ। ବର୍ତ୍ତମାନ ବୋଉ ଯାଇଛନ୍ତି ତାଙ୍କ ବାପ ଘରକୁ ବୁଲିବା ପାଇଁ ଛୁଟିରେ। ସେଥିପାଇଁ ବାଡ଼ିରୁ ମାନେ କିଛି ତୋଳା ହେଇନାହିଁ। ସବୁ ଟମାଟୋ, ବାଇଗଣ ସବୁ, ବାଇଗଣ ତ ବେଶୀ ହେଉନାହିଁ, ଅଳ୍ପ ଅଳ୍ପ ଦୁଇଟା ହେଉଛି, କିନ୍ତୁ ଟମାଟୋ ପୁରା ପାଚିକି ପୁରା ଦେଖିବେ ଚାଲନ୍ତୁ, ପୁରା ଲାଲ ଲାଲ ପଡ଼ିଯାଇଛି। ଚାଲନ୍ତୁ, ଆମ ବାଡ଼ିଟା ମୁଁ ଆପଣମାନଙ୍କୁ ଦେଖାଉଛି। ଗେଲି ଶୋଇ ପଡ଼ିଥିଲା, ମୁଁ ଭାବିଲି ଯାଉଛି ତୁଳି ତୁଳାଇ ସବୁ ନେଇ ଆସିବି, କିନ୍ତୁ ଇଏ ବଦମାସ ଉଠି ପଡ଼ିଲା। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଆମ କିଚେନ୍ ଗାର୍ଡ଼େନ୍ ଦେଖେଇବି। ଏଇଟା ହେଲା ଆମ କିଚେନ୍ ଗାର୍ଡ଼େନ୍। ମୁଁ ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଭଲ ଭଲ କମେଣ୍ଟ ଦେବେ। ଆଉ ସେୟାର କରୁନାହାନ୍ତି, କମେଣ୍ଟ ବି ଭଲ ଦେଉନାହାନ୍ତି, କମେଣ୍ଟ ଟୋଟାଲ୍ ବି ତ ଦେଉନାହାନ୍ତି। କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ତ ଜମାରୁ ବି କରୁନାହାନ୍ତି। ଯିଏ ବି କରିଛନ୍ତି ତାଙ୍କୁ ସିଏ ବି ଅନସବସ୍କ୍ରାଇବ୍ କାହିଁକି କରିଦେଉଛନ୍ତି? ସବସ୍କ୍ରାଇବ୍ କରନ୍ତୁ। ଖାଲି ଜଣଙ୍କର ଦେଖିଲେ ହେବ? ସମସ୍ତଙ୍କର ଟିକେ ଟିକେ ଦେଖନ୍ତୁ। ହଁ, ନୂଆ ଥିଲେ ଭିଡ଼ିଓରେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ଦେଖନ୍ତୁ, ଏଠି ଭିତରକୁ ଯିବା ପାଇଁ ରାସ୍ତା ନାହିଁ ପୁରା। ବୋଉ ପୁରା ଏପଟ ବାଡ଼ ପୂଜା ହେଇନାହିଁ ସେଗୁଡ଼ାକ ସବୁ। ତ ଏପଟରୁ ଗୋରୁ ଗାଈ ସବୁ ଆସିକି ନା ଖାଇ ଦେଉଛନ୍ତି ଗଛ ଗୁଡ଼ାକ। ସେଥିପାଇଁ ବୋଉ ଏମିତି କରିଦେଇକି ଯାଇଛନ୍ତି, ଯେମିତି ଆଉ କେହି ପଶିପାରିବେନି। ଦେଖନ୍ତୁ ଆମ ବାଡ଼ି, କିଚେନ୍ ଗାର୍ଡ଼େନ୍। ଦେଖନ୍ତୁ ଟମାଟୋ ଖାଲି ଦେଖନ୍ତୁ, କେତେ ସୁନ୍ଦର ପୁରା ଗଛରେ ପୁରା ଲାଲ ଲାଲ ହେଇକି ପୁରା ପାଚିକି ଥୋଇଛି। ମୁଁ ଏବେ ଯିବି, ତାକୁ ତୋଳିକି ନେଇ ଆସିବି। ତାପରେ ତା ସହିତ ଟିକେ ମିକ୍ସଚର୍, କଞ୍ଚା ଲଙ୍କା ପକେଇ ଦେଇକି ଦଳିକି ଖିଆଯିବ କାଲିକି। ଆଉ ଆଜି ତ ଆଉ ଖାଇବିନି ରାତିର, କାଲି ଖାଇବି। ଆଉ ଦେଖନ୍ତୁ, ଇଏ ହେଉଛି ଲଙ୍କା ଗଛ, ଇଏ ହେଲା ବାଇଗଣ ଗଛ, ଇଏ ହେଲା ଛୋଟ ଅମୃତଭଣ୍ଡା ଗଛ, ଇଏ ହେଲା ଟମାଟୋ ଗଛ, ସିଏ ହେଲା ପୋଇ ଗଛ। ଚାଲନ୍ତୁ, ମୁଁ ଆପଣମାନଙ୍କୁ କେଉଁ ବାଟେ ଯାଉଛି ଖାଲି ଦେଖନ୍ତୁ ବାଡ଼ି ଭିତରକୁ। ବର୍ତ୍ତମାନ ମୁଁ ଏଇ ବାଟେ ଯିବି ବାଡ଼ି ଭିତରକୁ। ଚାଲନ୍ତୁ ଯିବା ଏବେ ବାଡ଼ି ଭିତରକୁ। ଦେଖନ୍ତୁ, ଆମେ କେମିତି ଚୋରରଙ୍କର ବାଡ଼ି ଭିତରକୁ ପଶୁଛୁ, କୋଉ ଗଳି ବାଟେ। ଦେଖନ୍ତୁ। ଆଉ ବାବା, ସେଟା କଞ୍ଚା ବାବା। ଏଗୁଡ଼ାକ ସବୁ ଏଇଠି ସବୁ ଟମାଟୋ ପାଚିଲା ପାଚିଲା ଅଛି। ସନ୍ଧ୍ୟା ହେଲାଣି, ମୁଁ ଆଜି ଅଳ୍ପ ଅଳ୍ପ ତୋଳିକି ନେଇଯିବି, କାଲି ଦିନରେ ଆସିକି ଭଲସେ ତୋଳିବି। ଦେଖନ୍ତୁ, ଆମର କେତେ ସୁନ୍ଦର ସୁନ୍ଦର ଟମାଟୋ ହେଇଛି। ଆଉ ବାଇଗଣ କାହିଁ? ବାଇଗଣ ଏଇଠି ହେଇଥିଲା। ଏଇ ଦେଖନ୍ତୁ, ଆମର କେତେ ସୁନ୍ଦର ବାଇଗଣ ପୁରା ବାଡ଼ିରେ ତୋଳିକି ନେବେ, ତୋଳିକି ଖାଇବେ, ଯୋଉ ଟେଷ୍ଟ। ଦେଖ ବାଇଗଣ। ଆଉ ବାଇଗଣ କାହିଁ ଦେଖା ହେଉନି ମୋତେ। ଆଜି ସନ୍ଧ୍ୟା ହେଇଗଲାଣି, କାଲିକି ଆସିବି, ଆଉ ଥରେ ଦେଖିବି। ଆଉ ଯାହା ଟମାଟୋ ସବୁ ଅଛି, କାଲିକି ଆସିଲେ ତୋଳିକି ନେବି। ଦେଖନ୍ତୁ, ଆମର ଆଜି ଏତିକି ତୋଳିକି ନେଇଯାଉଛି। ଦେଖିଲେ ତ ଆମ କୁନି ବାଡ଼ି? କୁନି ବାଡ଼ିରେ କେତେ ସୁନ୍ଦର ସୁନ୍ଦର ସବୁ କୁନି କୁନି ପରିବା। ଫାଇନାଲି ମୁଁ ସବୁ ତୋଳିକି ନେଇ ଆସିଲି। ଅଳ୍ପ ଅଳ୍ପ ଅଛି, ଆଜି ଆଉ ତୋଳିବିନି, ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ, ଆଜି ଆକାଶଟି ଦେଖାଯାଉଛି। ଆଉ ତା ସାଙ୍ଗରେ କୋଇଲିର ଶବ୍ଦ ଦେଖନ୍ତୁ, ଶୁଣନ୍ତୁ ଟିକେ ତା ଆବାଜ। କୁ ବୁଗ, ହଁ, ବୁଗେଇଲା ଦେଖନ୍ତୁ। ଆଉ ଟିକେ ବୁଗ, ଆବାଜ ଦେ ଆଉ ଟିକେ। ଏପଟର ଆବାଜ ଦେଇଛି। ଚାଲନ୍ତୁ, ଏମିତି ମାନେ ଘର ପାଖରେ ଅଲୁ ବାବା ଯାଉଛି, ଘର ପାଖରେ ଏମିତି ଛୋଟ ଛୋଟ ବାଡ଼ି ଲଗେଇବା କଥା। କିଚେନ୍ ଗାର୍ଡ଼େନ୍ ଯେଉଁ ଟିକେ ଫାଙ୍କା ମିଳୁଛି ନା, ଲଗେଇଦେବା କଥା। କିଛି ନହେଲେ ଗୋଟେ ଟାଇମ୍ ମାନେ କ'ଣ କହନି, କିଛି ନଥିବ ଯଦି ଟମାଟୋ ବାଡ଼ିରୁ ତୋଳି ଆଣିକି ଦଳିକି ଖାଇହେବ। ମୋ ମା ସବୁବେଳେ ଏମିତି କରେ, ଏଠି ବି ବୋଉ ବି ସେମିତି କରନ୍ତି, ଲଗେଇ ଦିଅନ୍ତି ଯେଉଁଠି ଟିକେ ଛୋଟ ଛୋଟ ଜାଗା ପାଇବେ। ସେପଟରୁ କିନ୍ତୁ ଲଗେଇ ହେଉନି ନା, ଆରଥର ସବୁ ଲଗା ହେଇଥିଲା, ଏଥର ଲଗେଇ ହେଲାନି। ଦେଖିବା, ଚେଷ୍ଟା ମାନେ ଚାଲିଛି। ହଁ, କୁକୁଡ଼ାଙ୍କୁ ସାଇଡ଼୍ କରିକି କିଛି ଶାଗ ଫାଗ ଗଛ ନହେଲେ ପକେଇଦେବା, ଦେଖିବା କ'ଣ ହେଉଛି। ଦେଖନ୍ତୁ, ମୁଁ କଥା କହିଲା ବେଳକୁ ସେ ହିଁ ବୋବଉଛି। ସେ ବି କଥା କହୁଛି ଆମ ସହିତ। ତା ପାଇଁ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ତା ପାଇଁ। କେତେ ସୁନ୍ଦର ସେ ବୋବଉଛି ନା? କେତେ ସୁନ୍ଦର ବୋବଉଛି ନା କୁ। ଚାଲନ୍ତୁ, ମୁଁ ଆଉ ବେଶୀ ଗପିବିନି, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି।